ହାଇ ଭିଉଅର୍ସ, ଫିଲ୍ମ ଫ୍ରେମ୍ରେ ଫଟାଫଟ ଖବରକୁ ମୁଁ ସ୍ୱାଗତ ଜଣାଉଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ହଲଚଲ କରିଥିବା ସେଇ ହିରୋ ସମ୍ବିତଙ୍କର ବିବାହ ହୋଇଛି। ସେ ସାଇନା ବୋଲି ଝିଅଙ୍କୁ ପ୍ରଥମେ ପ୍ରେମ କରିଥିଲେ ଏବଂ ସେଇ ସାଇନାକୁ ବିବାହ କରିଛନ୍ତି। ଏହି ବିବାହରେ ଅନେକ ଗୁଡ଼ିଏ ଆଗଧାଡ଼ିର କଳାକାର ଯୋଗ ଦେଇଥିଲେ, ଯେଭଳି ଅନୁଭବ, ବୁଦ୍ଧାଦିତ୍ୟ, ଦୀପକ ଏବଂ ଅନେକ ଗୁଡ଼ିଏ ଆଗଧାଡ଼ିର କଳାକାର ଏହି ବିବାହରେ ଯୋଗ ଦେଇଥିଲେ ଏବଂ ମଜାରେ ଉଠାଇଥିଲେ। ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ ଅଭିଷେକଙ୍କର ବିବାହ ହୋଇଛି। ସେ ଐଶ୍ୱର୍ଯ୍ୟା ବୋଲି ଝିଅଙ୍କୁ ଲଭ୍ କରିଥିଲେ ଏବଂ ଆଜି ତାଙ୍କର ବିବାହ ହୋଇଛି। ଏହି ବିବାହରେ ଅନେକ ଗୁଡ଼ିଏ ଆଗଧାଡ଼ିର କଳାକାର ବି ଯୋଗ ଦେଇଥିଲେ। ଯଦି ଆପଣଙ୍କୁ ଏହି ଶୋଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ। ହାଇ ଭିଉଅର୍ସ, ଫିଲ୍ମ ଫ୍ରେମ୍ରେ ଫଟାଫଟ ଖବରକୁ ମୁଁ ସ୍ୱାଗତ ଜଣାଉଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ହଲଚଲ କରିଥିବା ସେଇ ହିରୋ ସମ୍ବିତଙ୍କର ବିବାହ ହୋଇଛି। ସେ ସାଇନା ବୋଲି ଝିଅଙ୍କୁ ପ୍ରଥମେ ପ୍ରେମ କରିଥିଲେ ଏବଂ ସେଇ ସାଇନାକୁ ବିବାହ କରିଛନ୍ତି। ଏହି ବିବାହରେ ଅନେକ ଗୁଡ଼ିଏ ଆଗଧାଡ଼ିର କଳାକାର ଯୋଗ ଦେଇଥିଲେ, ଯେଭଳି ଅନୁଭବ, ବୁଦ୍ଧାଦିତ୍ୟ, ଦୀପକ ଏବଂ ଅନେକ ଗୁଡ଼ିଏ ଆଗଧାଡ଼ିର କଳାକାର ଏହି ବିବାହରେ ଯୋଗ ଦେଇଥିଲେ ଏବଂ ମଜାରେ ଉଠାଇଥିଲେ। ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ ଅଭିଷେକଙ୍କର ବିବାହ ହୋଇଛି। ସେ ଐଶ୍ୱର୍ଯ୍ୟା ବୋଲି ଝିଅଙ୍କୁ ଲଭ୍ କରିଥିଲେ ଏବଂ ଆଜି ତାଙ୍କର ବିବାହ ହୋଇଛି। ଏହି ବିବାହରେ ଅନେକ ଗୁଡ଼ିଏ ଆଗଧାଡ଼ିର କଳାକାର ବି ଯୋଗ ଦେଇଥିଲେ। ଯଦି ଆପଣଙ୍କୁ ଏହି ଶୋଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ। ହାଇ ଭିଉଅର୍ସ, ଫିଲ୍ମ ଫ୍ରେମ୍ରେ ଫଟାଫଟ ଖବରକୁ ମୁଁ ସ୍ୱାଗତ ଜଣାଉଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ହଲଚଲ କରିଥିବା ସେଇ ହିରୋ ସମ୍ବିତଙ୍କର ବିବାହ ହୋଇଛି। ସେ ସାଇନା ବୋଲି ଝିଅଙ୍କୁ ପ୍ରଥମେ ପ୍ରେମ କରିଥିଲେ ଏବଂ ସେଇ ସାଇନାକୁ ବିବାହ କରିଛନ୍ତି। ଏହି ବିବାହରେ ଅନେକ ଗୁଡ଼ିଏ ଆଗଧାଡ଼ିର କଳାକାର ଯୋଗ ଦେଇଥିଲେ, ଯେଭଳି ଅନୁଭବ, ବୁଦ୍ଧାଦିତ୍ୟ, ଦୀପକ ଏବଂ ଅନେକ ଗୁଡ଼ିଏ ଆଗଧାଡ଼ିର କଳାକାର ଏହି ବିବାହରେ ଯୋଗ ଦେଇଥିଲେ ଏବଂ ମଜାରେ ଉଠାଇଥିଲେ। ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ ଅଭିଷେକଙ୍କର ବିବାହ ହୋଇଛି। ସେ ଐଶ୍ୱର୍ଯ୍ୟା ବୋଲି ଝିଅଙ୍କୁ ଲଭ୍ କରିଥିଲେ ଏବଂ ଆଜି ତାଙ୍କର ବିବାହ ହୋଇଛି। ଏହି ବିବାହରେ ଅନେକ ଗୁଡ଼ିଏ ଆଗଧାଡ଼ିର କଳାକାର ବି ଯୋଗ ଦେଇଥିଲେ। ଯଦି ଆପଣଙ୍କୁ ଏହି ଶୋଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।